ଜୟ ଜଗନ୍ନାଥ। ଆୟୁର୍ବେଦର ତିନି ପ୍ରକାର ଦୋଷ ବାତ, ପିତ୍ତ, କଫ, ଏହାକୁ ବୁଝିବା ପରମ ଆବଶ୍ୟକ। ବାତ, ପିତ୍ତ and Kapha are the three fundamental functional energies. ମୌଳିକ କାର୍ଯ୍ୟକାରୀ ଶକ୍ତି, known as doshas, that govern all physical, mental and emotional processes in human physiology according to Ayurveda. ଏ ତିନିଟି ଦୋଷ ବାତ, ପିତ୍ତ, କଫ କ'ଣ କରନ୍ତି? ଶାରୀରିକ, ମାନସିକ ଏବଂ ଭାବନାତ୍ମକ ପ୍ରକ୍ରିୟା ଗୁଡ଼ିକ ଆମ ମଣିଷ ଶରୀର ମଧ୍ୟରେ ହୁଏ, ତାକୁ ଚଳାନ୍ତି, ନିୟନ୍ତ୍ରିତ କରନ୍ତି। ଆୟୁର୍ବେଦ ଜୀବନର ଜ୍ଞାନ ଶାସ୍ତ୍ର ଅନୁସାରେ derived from the combination of the five natural elements. ଆମ ଶରୀର ପଞ୍ଚମହାଭୂତରୁ ଗଠିତ, ଆମେ ସମସ୍ତେ ଜାଣୁ। Space, air, fire, water and earth. ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। Every individual possesses a unique blend of these three energies. ପ୍ରତ୍ୟେକ ମଣିଷ ଏକ ନିଶ୍ଚିତ ଶକ୍ତିକୁ ନିଜ ଶରୀରରେ ବିଶେଷ ଭାବରେ ଧାରଣ କରିଥାଏ। କଲ୍ଡ ପ୍ରକୃତି, ବାର୍ଥ କନଷ୍ଟିଟ୍ୟୁସନ, ଜନ୍ମ ସମୟରୁ ମିଳିଥାଏ। Though one or two dosha are typically more dominant. ହେଲେ ଏକ କିମ୍ବା ଦୁଇଟି ଦୋଷ ଅଧିକ ହୋଇଥାଏ ଏବଂ ଆଉ ଗୋଟେ କମ ମାତ୍ରାରେ ଥାଏ। ତିନିଟି ଦୋଷ ସମସ୍ତଙ୍କ ଶରୀରରେ ଥାଏ, ହେଲେ ଏକ ଯେଉଁ ଦୋଷ ଅଧିକ ଥାଏ ତାକୁ ଆମେ ସେଇ ପ୍ରବୃତ୍ତି ଅନୁସାରେ ବୋଲି କହିଥାଉ। ଆଉ ବାତ, ପିତ୍ତ, କଫ। ବାତ ବାୟୁ ବଢୁଛି ଯୋଉଠି, କଫ ମାନେ ଜଳୀୟ ଅଂଶ, ପିତ୍ତ ଅଗ୍ନି ତତ୍ତ୍ୱ। ବାତ ବାୟୁ ତତ୍ତ୍ୱ, କଫ ଜଳ ତତ୍ତ୍ୱ, ପିତ୍ତ ଅଗ୍ନି ତତ୍ତ୍ୱ। ଆୟୁର୍ବେଦ ଦୋଷ ବାତ, ପିତ୍ତ, କଫ। ବାତରେ କ'ଣ ରହୁଛି? ଏୟାର ପ୍ଲସ୍ ଇଥର, ବାୟୁ ଏବଂ ଆକାଶ। ପିତ୍ତରେ ରହୁଛି ଜଳ ଏବଂ ଅଗ୍ନି, ଓ କଫ ପ୍ରକୃତିରେ ରହୁଛି ଜଳ ଏବଂ ପୃଥିବୀ। ବ୍ୟାଲେନ୍ସ, ଇମ୍ବ୍ୟାଲେନ୍ସ, ଅସନ୍ତୁଳନ ହେଲେ ହିଁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏନର୍ଜେଟିକ୍, ଏନ୍ଥୁସିଆଷ୍ଟିକ୍, ବବଲି, ଫ୍ରେଣ୍ଡଲି। ବାତ ପ୍ରକୃତିର ଲୋକମାନେ ଶକ୍ତି ସମ୍ପନ୍ନ, ଉତ୍ସାହ ସମ୍ପନ୍ନ, खुले हुए और मैत्री संपन्न होते हैं। उसका असंतुलन ହେଇଗଲେ ନର୍ଭସ୍, ଆଂସିୟସ୍, ଫରଗେଟଫୁଲ, ରେଷ୍ଟଲେସ୍, ଆତ୍ମବିଶ୍ୱାସହୀନ, डरा हुआ, घबराया हुआ, भुलक्कड़, बेचैन ଅବସ୍ଥା ହୁଏ। What to do in case of imbalance? Listen and be near to water. ଶୁଣ ଏବଂ ଜଳର ପାଖରେ ରୁହ। Drink hot lemon water in the morning. ଗରମ ଲେମ୍ବୁ ପାଣି ସକାଳେ ପିଅ, ଗୁନଗୁନା, ବହୁତ ଗରମ ନାହିଁ, ବି ଗ୍ରାଉଣ୍ଡେଡ୍। ନିଜ ଶରୀରକୁ ମାଟିରେ ଲଗାଇ ରଖ, ପାଦକୁ ଘାସରେ, ମାଟିରେ, ମାଟି କାମ କର। କର ଗୋସେବା, ମାଟି କାମ, ଭଜ ହରେ କୃଷ୍ଣ ହରେ ରାମ। Cuddle more with your loved ones. ନିଜର ଆତ୍ମୀୟ ସ୍ୱଜନଙ୍କ ହାତ ସ୍ପର୍ଶ କର। ନ୍ୟାପ୍, ଖାଇସାରିଲା ପରେ 10 ମିନିଟ୍ ଶରୀରକୁ ବିଶ୍ରାମ ଦିଅ। Get your more routine practice pranayama. ସବୁଦିନ ସକାଳେ ଖାଲି ପେଟରେ ପ୍ରାଣାୟାମର ଅଭ୍ୟାସ କର। ପିତ୍ତ ପ୍ରକୃତି ହେଲେ ତାର କ'ଣ କରିବାକୁ ପଡ଼ିବ? ତାଙ୍କର ଲକ୍ଷଣ କ'ଣ? ପିତ୍ତ ପ୍ରକୃତି ସାଧାରଣ ଜଳ ଅଂଶ ଆଉ ବାୟୁ ଅଂଶ ଅଧିକ ଥାଏ, ମିଶ୍ରଣର ହେଇ ବନିଛି। ଯେମିତି ଆମର ବାତ ପ୍ରକୃତି ଆକାଶ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ ମିଶିକି ବନିଛି, ସେମିତି ପିତ୍ତ ପ୍ରକୃତିର ଶରୀର ଜଳ ଏବଂ ଅଗ୍ନିର ସଂଯୋଗରେ ବନିଛି। ଏମାନେ ବ୍ୟକ୍ତିତ୍ୱ ଲୋକ କେମିତି ଥାନ୍ତି? ଫନି, ମଜାକିଆ ଲୋକ, କୋଅପରେଟିଭ, ସହଯୋଗୀ, କନଫିଡେଣ୍ଟ, ଆତ୍ମବିଶ୍ୱାସ ସମ୍ପନ୍ନ, ଡିସାଇସିଭ, ନିର୍ଣ୍ଣୟାତ୍ମକ ବ୍ୟକ୍ତିତ୍ୱ। ଇମ୍ବାଲାନ୍ସ ହେଲେ, ଅସନ୍ତୁଳନ ହେଲେ କ୍ରିଟିକାଲ, ଖତରନାକ, ଏଙ୍ଗ୍ରି, ରାଗି, ଗୁସ୍ସାବାଲା, ଡିକ୍ଟେଟର ଲାଇକ୍, ଅନ୍ୟର ଦୋଷ ଖୋଜିବା, ୱାର୍କୋହୋଲିକ, କାମରେ ସବୁବେଳେ ଲାଗି ରହିବା। What to do in case of imbalance? Allowing free time every day. ଖାଲି ସମୟ କିଛି ନିଜକୁ ଦେଇକି ଚାଲିବା, ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ନାଇଟ୍ ୱାକ୍ ହଉ, କଲେ ଭଲ। Do not skip meals. ଦିନକୁ ଦୁଇଥର ତ ନିହାତି ଖାଇବା ଦରକାର, 12ଟାରେ, ସକାଳେ ଆଉ ସନ୍ଧ୍ୟାରେ ମଧ୍ୟ 5ଟା ବେଳେ ଖାଇଦେଲେ ଭଲ। ସୂର୍ଯ୍ୟ ଅସ୍ତ ହେବାର ଏକ ଘଣ୍ଟା ପୂର୍ବରୁ ନିୟମ ପାଳନ କଲେ ଶରୀର ପକ୍ଷେ ହିତକର। Spend more time in nature. Favour cooler colours in clothes. Laugh. ହାଲକା ବସ୍ତ୍ର ପିନ୍ଧିବା ଭଲ। ହସ, ବାହାରକୁ ଯାଅ, ଖେଳକୁଦ କର। ତୃତୀୟ ଦୋଷ କଫ, ଜଳ ଏବଂ ପୃଥିବୀ ତତ୍ତ୍ୱର ଆଧିକ୍ୟ। ବ୍ୟାଲେନ୍ସ, ଜେନରସ୍, କାଇଣ୍ଡ, ଦାନଶୀଳ ବ୍ୟକ୍ତି କଫ ପ୍ରବୃତ୍ତି। ଅଧିକାଂଶ ମୋଟା ଶରୀର ହୋଇଥାଏ। କାଇଣ୍ଡ, ଦୟାଳୁ, ଷ୍ଟ୍ରେଟେଜିକ୍, ଯୋଜନାବଦ୍ଧ, ପେସେଣ୍ଟ, ଧୈର୍ଯ୍ୟଶୀଳ। ତାର ଅସନ୍ତୁଳନ ହେଇଗଲେ ଷ୍ଟବର୍ନ, ଜିଦ୍ଦି, ମେଲାଙ୍କୋଲିକ, ଦୁଃଖୀ ଆତ୍ମା, ଗ୍ରଜ୍ ହୋଲ୍ଡିଂ, କିଏ କ'ଣ କହିଦେଲେ ଜୀବନ ସାରା ତାକୁ ଧରିକି ରଖିବା, ଫିଲ୍ ଷ୍ଟକ୍, ଗୋଟେ ଜାଗାରେ ଲଟକି କରି ରହିଯିବା, ଆଗକୁ ପ୍ରଗତି ନ କରିବା। What to do in case of ଇମ୍ବାଲାନ୍ସ, ଅସନ୍ତୁଳନ ହେଲେ କ'ଣ କରିବା, କେମିତି ସେ ପ୍ରକୃତିକୁ ସନ୍ତୁଳନ ଲଗାଇ। ଗେଟ୍ ଏ ରେଗୁଲାର ରୁଟିନ୍, ଏକ ଦିନଚର୍ଯ୍ୟା ଆପଣେଇ ନେବାକୁ ପଡ଼ିବ। ସିକ୍ ଷ୍ଟିମୁଲେସନ୍, ନୂଆ କିଛି କାର୍ଯ୍ୟ କରି କରି, ସୃଜନଶୀଳ କାର୍ଯ୍ୟରେ ନୂଆ ଶିଖିକି ଷ୍ଟିମୁଲେସନ୍। କ୍ଲିୟର your space, ନିଜର ଜାଗାକୁ ସଫାସୁତୁରା କର, ଏକାନ୍ତରେ କିଛି ସମୟ ବ୍ୟତୀତ କର। Favour warm and bright colours in clothes, ଗରମ ସୁନ୍ଦର କଲର୍। ୱାର୍କଆଉଟ୍, ପରିଶ୍ରମ କର। କୃଷି, ଗୋସେବା, ଉଦ୍ୟାନ, ନିଜ ଘରେ ଲଗା, ପନିପରିବା ଚାଷ କଲେ। Eat a lot of veggies in a peaceful zone. Stay warm and dry. ଗରମ ଏବଂ ଶୁଖିଲା ରୁହ। ବାତ ପ୍ରକୃତିର ଶରୀରର ଲୋକମାନେ ସାଧାରଣତଃ ପତଳା ଥାଆନ୍ତି ଏବଂ ସ୍ପଣ୍ଟାନିୟସ୍, ସ୍ୱତଃସିଦ୍ଧ, ସ୍ୱତଃସ୍ଫୂର୍ତ୍ତ, quick in thought and action, ଜଲ୍ଦି ଜଲ୍ଦି ସବୁ କାମ କରନ୍ତି ସେମାନେ। ଜଲ୍ଦି ଜଲ୍ଦି ଭାବନ୍ତି, ଜଲ୍ଦି ଜଲ୍ଦି କହନ୍ତି, ଜଲ୍ଦି ଜଲ୍ଦି କରନ୍ତି। ପିତ୍ତ ପ୍ରକୃତିର ହେଲେ muscular body, perfect shape and size, penetrating mind, ବୁଝିପାରୁଥିବା ମନ, କଠିନ ଧାରଣା ଜ୍ଞାନକୁ, ଡିଟରମାଇଣ୍ଡ ସ୍ପିରିଟ୍, ସଂକଳ୍ପ ସିଦ୍ଧ ଆତ୍ମା। କଫ ପ୍ରକୃତି, ଆର୍ଥ ଆଣ୍ଡ ୱାଟର ଅଧିକ ଥିଲେ ହେଭି ସେଟ୍, ମୋଟା ପ୍ରକୃତି, grounded demeanour, grounded demeanour, slow moving, ଧୀରେ ଧୀରେ ସବୁ କାର୍ଯ୍ୟ କରନ୍ତି। ଆମେ ଆଗରୁ ପଢ଼ିଲା ବାତ qualities reflecting the elements of space and air, Pitta qualities reflecting the elements of fire and water, Kapha quality reflecting of water and earth. କଫ ପ୍ରକୃତି stocky build, cold, damp, steady, gains weight easily, heavy sleeper, easy going, fun loving, nurturing, grounded, prone into melancholy, compassionate, affectionate. ମୋଟା ଶରୀର, ଚର୍ବି, ମେଦବହୁଳତା, କମ୍ ଖାଇଲେ ମଧ୍ୟ କଫ ପ୍ରକୃତିର ଲୋକ ଶରୀର ବୃଦ୍ଧି ପାଇଥାଏ। ଥଣ୍ଡା, ସ୍ଥିରତା, ଅଧିକ ଶୋଇବା, ସହଜତାରେ ଜୀବନକୁ ନେବା, ଜୀବନକୁ ହାଲକା ଭାବରେ ହେବା, ନିଜର ବ୍ୟକ୍ତିତ୍ୱ ବିକାଶ, ନିଜର କାମରେ ସ୍ଥିରତା, ଦୟା, କରୁଣା ଏବଂ ପ୍ରେମ ବହୁତ ଥାଏ ତାଙ୍କ। ପିତ୍ତ ପ୍ରକୃତିରେ ମିଡ଼ିୟମ୍ ବିଲ୍ଡ, କମ୍ ଶରୀର, ଯେତେ ଦରକାର ସେତେ ଥାଏ। ହଟ୍, ଗରମ, ରାଗିଯାଆନ୍ତି। ଏଥଲେଟିକ୍, ସ୍ପୋର୍ଟସ୍ ପର୍ସନ୍, ଖେଳକୁଦରେ ପସନ୍ଦ। ପ୍ରୋନ୍ ଟୁ ମସଲ୍ ଇନଫ୍ଲାମେସନ୍, ଶରୀରରେ ଜଳପୋଡ଼ା ହୁଏ। ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। କମ୍ପିଟେଟିଭ୍, ନିଜ କାର୍ଯ୍ୟକ୍ଷମ। ହାର୍ଡୱାର୍କିଂ, କଠିନ ପରିଶ୍ରମୀ। ହଟ୍ ଟେମ୍ପର, ସାଙ୍ଗେ ସାଙ୍ଗେ ରାଗିଯିବା। ଇରିଟେବଲ୍ when skipping meal, ଖାଇବା ଛାଡ଼ିଦେଲେ ବିରକ୍ତ ଭାବ। ଗୋଲ୍ ଓରିଏଣ୍ଟେଡ୍, ନିଜ ଲକ୍ଷ୍ୟ ପ୍ରତି ସମର୍ପିତ। ସାର୍ପ ଇଣ୍ଟେଲେକ୍ଟ, ତେଜ ଦିମାଗ, ତୀକ୍ଷ୍ଣ। ବାତ ପ୍ରକୃତି ଥିନ୍, ପତଳା। ଡ୍ରାଏ, ଶୁଖା, ପତଳା, ଶୁଖା। ନର୍ଭସ୍, ଆଂସିୟସ୍, ଆତ୍ମବିଶ୍ୱାସହୀନ। ଘବରାହଟ, ଭବିଷ୍ୟତର ଚିନ୍ତା, ଅତୀତର ପସ୍ତାବା। ଲାଇଟ୍, ୟାରି, କ୍ୱିକ୍, ଜଲ୍ଦି। ଲାଇଟ୍ ରେଷ୍ଟଲେସ୍ ସ୍ଲିପ୍, କମ୍ ଶୋଇବା। ସେନ୍ସିଟିଭ୍ ଟୁ କୋଲ୍ଡ, ଥଣ୍ଡାକୁ ସହିପାରି ନପାରିବା। ଆକ୍ଟିଭ୍ ମାଇଣ୍ଡ, ମନ ସବୁବେଳେ ଚଞ୍ଚଳ। ସ୍ପୋରାଡିକ୍ ଏନର୍ଜି, ସବୁବେଳେ ଶକ୍ତି ସମ୍ପନ୍ନ। କ୍ରିଏଟିଭ୍, ସୃଜନଶୀଳ। ଆଡାପ୍ଟେବୁଲ୍, ଯେମିତି ପରିସ୍ଥିତିରେ ମଧ୍ୟ ଖାପ ଖୁଆଇ ଚଳିପାରିବା। ଏନ୍ଥୁସିଆଷ୍ଟିକ୍, ଉତ୍ସାହ ସମ୍ପନ୍ନ। ବାତ ଦୋଷ ଥିଲେ ଏନର୍ଜେଟିକ୍, ଶକ୍ତି ସମ୍ପନ୍ନ, କ୍ରିଏଟିଭ୍, ସୃଜନଶୀଳ, ଫ୍ଲେକ୍ସିବୁଲ୍, ଯେଉଁ ଜାଗାକୁ ଗଲେ ସେମିତି ଆଡ଼ଜଷ୍ଟମେଣ୍ଟ, ଖାପ ଖୁଆଇ ଚଳିପାରିବା। ପିତ୍ତ ଦୋଷ ପ୍ରିସାଇଜ୍, ଟୁ the point, ସଂକ୍ଷିପ୍ତ, ଯେତେ ଦରକାର ସେତେ। ସାର୍ପ ୱିଟେଡ୍, ସୂକ୍ଷ୍ମ ତୀକ୍ଷ୍ଣ ବୁଦ୍ଧି। ଡାଇରେକ୍ଟ, ସିଧାସଳଖ କାର୍ଯ୍ୟକାରୀ। କଫ ଦୋଷ ଲୋୟାଲ, ପେସେଣ୍ଟ, ସପୋର୍ଟିଭ, ଆଜ୍ଞାକାରୀ, ଧୈର୍ଯ୍ୟଶୀଳ ଏବଂ ସହଯୋଗୀ। ବାତ energy of movement, kinetic energy. ବାତ ପ୍ରକୃତିର ଲୋକମାନେ ସବୁବେଳେ ଚାଲିବାକୁ, କାର୍ଯ୍ୟରତ ରହିବାକୁ ପସନ୍ଦ କରନ୍ତି। ତାଙ୍କ ମନ ସବୁବେଳେ ବିଚାରଶୀଳ ଥାଏ। ଟ୍ରାନ୍ସଫର୍ମେସନ୍ ଥର୍ମାଲ ଏନର୍ଜି, ନିଜର ଯେଉଁ ଶରୀରର ଜୀର୍ଣ୍ଣ ଶକ୍ତି, ଅଗ୍ନି ତତ୍ତ୍ୱ ଅଛି, ତାହା ରୂପାନ୍ତରଣ ଶକ୍ତିରେ ପରିଣତ କରିଥାଏ। କଫ ହେଲା ଷ୍ଟେବିଲିଟି, ପୋଟେନ୍ସିଆଲ ଏନର୍ଜି, ସ୍ଥିରତା ନିଜର ଶରୀରରେ, ନିଜ କାର୍ଯ୍ୟରେ। Elements of air, ether, fire, water, earth, water means ବାତ ମିନ୍ସ ଟୁ ମୁଭ୍, ଚାଲିବା। ପିତ୍ତ ମିନ୍ସ ଟୁ ବର୍ନ, ଜଳିବା ବା ଜୀର୍ଣ୍ଣ କରିବା। କଫ ମିନ୍ସ ଟୁ ଷ୍ଟିକ୍, ଲାଗିକରି ରହିବା କଫ। In the body, responsible for all movements of the body, mind and senses and the process of elimination. ଶରୀରରେ ଯେତେ କାର୍ଯ୍ୟ ଚାଲୁଛି, ଶରୀରରେ ଯେତେ କାର୍ଯ୍ୟ ଚାଲୁଛି, ରକ୍ତ ବହୁଛି, ମାଇଣ୍ଡ ସେନ୍ସେସ୍ ଚାଲୁଛି, and the process of elimination, ବର୍ଜ୍ୟବସ୍ତୁ ମଳମୂତ୍ର ତ୍ୟାଗ କରିବାର। Heat energy production, metabolism and digestive function. Heat ଉତ୍ତାପ, ଏନର୍ଜି ଶକ୍ତି ସୃଷ୍ଟି, ମେଟାବୋଲିଜିମ୍ ଜୀର୍ଣ୍ଣ ଆଣ୍ଡ ଡାଇଜେଷ୍ଟିଭ ଫଙ୍କସନ୍, ଜୀର୍ଣ୍ଣ ଶକ୍ତି। Physical stability, proper body structure, resistance and fluid balance. ଶାରୀରିକ ସ୍ଥିରତା, ଗୋଟେ ଜାଗାରେ ଅଧିକ ସମୟ ରହିପାରିବା, ପ୍ରପର ବଡି ଷ୍ଟ୍ରକ୍ଚର, ମୋଟା, resistance, fluid balance. Particular qualities: dry, cold, light, irregular, quick, mobile, rough, rare feel. ଶୁଖା, ଥଣ୍ଡା, ହାଲକା, ଅନିୟମିତ, ଜଲ୍ଦି ଭ୍ରାମ୍ୟମାଣ, ରୁଖା ଶୁଖା, ପିତ୍ତ ଅଏଲି, ତେଲ ତୈଳିକ, ତେଲଯୁକ୍ତ, ହଟ୍ ଗରମ, ଲାଇଟ୍ ହାଲକା, ଇଣ୍ଟେନ୍ସ ଗମ୍ଭୀର, ଗଭୀର, ଗମ୍ଭୀର ଭାବରେ, ତ୍ୱରାନ୍ୱିତ ଭାବରେ, ସାର୍ପ ତୀକ୍ଷ୍ଣ, ଫ୍ଲୁଇଡ ଜଳୀୟ, ଲିକ୍ୱିଡ, ଏସିଡିକ୍ ଅମ୍ଳୀୟ, ଅମ୍ଳ ହୋଇଯାଏ। ପିତ୍ତ ପ୍ରକୃତି ଜଲ୍ଦି ଅମ୍ଳ ହୋଇଯାଏ। ଅଏଲି କଫ ପ୍ରକୃତି ତୈଳୀୟ, କୋଲ୍ଡ ଶୀତଳ, ହେଭି ଜାଦା ଓଜନ, ଷ୍ଟେବୁଲ ଗୋଟେ ଜାଗା ସ୍ଥିର, ଡଲ୍ ଆଳସ୍ୟତା, ଭିସ୍କସ୍ ଧୀରେ ଧୀରେ ଚାଲିବା, smooth, dense, smooth, dense, dense. Season ବାତ ପ୍ରକୃତି କେତେବେଳେ? Late autumn, early winter, late spring and summer ପିତ୍ତ ପ୍ରକୃତି ସମୟ, ଲେଟ୍ ୱିଣ୍ଟର, ଆର୍ଲି ସ୍ପ୍ରିଙ୍ଗ କଫ ସମୟ। ଟାଇମ୍ ଅଫ୍ ଡେ, କେତେ ସମୟରେ ଆକ୍ଟିଭ ରହୁଛି। ବାତ ପ୍ରକୃତି 2ରୁ, ରାତି 2ରୁ ସକାଳ 6ଟା ପର୍ଯ୍ୟନ୍ତ ବାତ ପ୍ରକୃତି। ତାପରେ ଦିନର 2ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବାତ ପ୍ରକୃତି। 4 4 8 ଘଣ୍ଟା ରହୁଛି। ସକାଳ 10 ବଜାରୁ 2 ବଜା ତକ୍, ରାତିରେ 10 ବଜାରୁ 2 ବଜା ତକ୍। ସକାଳେ 6ରୁ 10 ବଜା ତକ୍, ସନ୍ଧ୍ୟାରେ 6ରୁ 10 ବଜା ତକ୍ କଫ। 6ରୁ 10 କଫ। Life phase: old age catabolism, adulthood metabolism, childhood anabolism. ବୁଢ଼ା ସମୟରେ old age catabolism, adulthood metabolism, childhood anabolism. ପ୍ରକ୍ରିୟା, ଶରୀରର ବିଭିନ୍ନ ଜୀର୍ଣ୍ଣ କରିବାର ପ୍ରକ୍ରିୟା। Seats of the dosha body. Seats of the dosha in the body. କେନେ ବାତ ପ୍ରକୃତି? Large intestine, pelvic cavity, bones, skin, ears, ଥାଇରେ ଅଧିକ ଆକ୍ଟିଭେଟ୍ ଥାଏ। ବୃହଦ ତନ୍ତ୍ର, ପେଲଭିକ୍ କେଭିଟି, ବୋନ୍, ହାଡ଼, ସ୍କିନ୍ ଚର୍ମ, ଇୟର୍ସ କାନ, ଥାଇ ଜଙ୍ଘ। ପିତ୍ତ ପ୍ରକୃତି, ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ଷୁଦ୍ର ଅନ୍ତସ୍ତନ୍ତ୍ର, ଷ୍ଟୋମାକ୍ ପେଟ, ସ୍ୱେଟ୍ ଗ୍ଲାଣ୍ଡସ୍ ଗ୍ରନ୍ଥି, ଝାଳବୋହି ଗ୍ରନ୍ଥି, ବ୍ଲଡ୍ ରକ୍ତ, ଫ୍ୟାଟ୍ ମୋଟାପା, ଆଇଜ୍ ଆଖି, ସ୍କିନ୍ ଚର୍ମ, କଫ ଚେଷ୍ଟ ହୃଦୟ, ଥ୍ରୋଟ୍ ଗଳା, ହେଡ୍ ସାଇନସେସ୍ ମୁଣ୍ଡ, ନୋଜ୍ ନାକ, ମାଉଥ୍ ମୁହଁ, ଷ୍ଟୋମାକ୍ ପେଟ, ଜଏଣ୍ଟସ୍ ଆଣ୍ଠୁଗଣ୍ଠି, ପ୍ଲାଜମା ମ୍ୟୁକସ୍। ଜୟ ରାଧେଶ୍ୟାମ, ଜୟ।